ଆନ୍ଦୋଳନରୁ_ହଟିବେ_କି_ପ୍ରାଥମିକ_ଶିକ୍ଷକ ନା ଜାରି ରହିବ ଆନ୍ଦୋଳନ? ଏ ନିଷ୍ପତ୍ତି ଏବେ ପ୍ରାଥମିକ ଶିକ୍ଷକ ନେବେ, କାରଣ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ପ୍ରାଥମିକ ଶିକ୍ଷକ ସଂଘକୁ ଅପିଲ କରିଛନ୍ତି ସରକାର। ଆନ୍ଦୋଳନ କରୁଥିବା ପ୍ରାଥମିକ ଶିକ୍ଷକ ସଂଘ ପ୍ରତିନିଧିଙ୍କ ସହିତ ଗତକାଲି ଗଣଶିକ୍ଷା ବିଭାଗର ସଚିବ ଆଲୋଚନା କରିଛନ୍ତି। ସଂଘର ଦାବି ଉପରେ ତର୍ଜମା ପାଇଁ ୫ ଜଣିଆ ସବ୍ କମିଟି ଗଠନ କରାଯାଇଛି। ଏହି ସବ୍ କମିଟି ଶିକ୍ଷକଙ୍କର ଦାବି ସମ୍ପର୍କରେ ତର୍ଜମା କରି ଆନ୍ତଃମନ୍ତ୍ରୀସ୍ତରୀୟ କମିଟିକୁ ଜଣାଇବ। ଏହାପରେ ଶିକ୍ଷକଙ୍କର ଦାବି ବାବଦରେ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏହା ପୂର୍ବରୁ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ସଂଘକୁ ସରକାର ଅନୁରୋଧ କରିଛନ୍ତି। ସେପଟେ ଶିକ୍ଷକ ସଂଘ ଆନ୍ଦୋଳନରୁ ଓହରିବେ କି ନାହିଁ ତାହା ଉପରେ ନଜର ବି ରହିଛି। ଆଜି ସଂଘ ଏହା ଉପରେ ନିଷ୍ପତ୍ତି ନେବ ବୋଲି ଜଣାପଡ଼ିଛି। ତ ସମସ୍ତଙ୍କର ନଜର ଯେ ଆନ୍ଦୋଳନରୁ ପ୍ରାଥମିକ ଶିକ୍ଷକ ହଟିବେ ନା ଜାରି ରହିବ ଏ ଆନ୍ଦୋଳନ, ଏ ନିଷ୍ପତ୍ତି ପ୍ରାଥମିକ ଶିକ୍ଷକ ଏବେ ନେବେ, କାରଣ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ପ୍ରାଥମିକ ଶିକ୍ଷକ ସଂଘକୁ ଅପିଲ କରିଛନ୍ତି ସରକାର। ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହଯୋଗ ଯୋଡ଼ି ଅଛନ୍ତି। ଜଗଦୀଶ, କଣ ମୋଟାମୋଟି ଚିତ୍ର ଆଜି ସାମ୍ନାକୁ ଆସିପାରେ? କଣ ଏଥିରେ ଯେମିତି ଅପିଲ କରାଯାଇଛି ସରକାରଙ୍କ ତରଫରୁ, ଗୋଟେ ନିଷ୍ପତ୍ତି ଯାହା କିଛି ଦିନ ମହଲତ ଦିଆଯାଏ ସରକାରଙ୍କ ଉଦ୍ଦେଶ୍ୟରେ, ଆନ୍ଦୋଳନରୁ ଓହରିଯିବେ ନା ନାହିଁ, ଇଏ ଜାରି ରହିବ, ଇଏ ଗୋଟେ ବଡ଼ ପ୍ରଶ୍ନ।
ହଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଯେ ଆନ୍ଦୋଳନରୁ ଓହରିବା ପାଇଁ ଜିଦ୍ରେ ଅଟଳ ବସିଛି ସଂଘ। କିନ୍ତୁ ଅନ୍ୟ ପକ୍ଷରେ ଗତକାଲି ସରକାର ଯେଉଁଭଳି ଭାବେ ଆଲୋଚନା କରିଛନ୍ତି ସଂଘର ପ୍ରତିନିଧି ମାନଙ୍କ ସହିତ ଏବଂ ସେମାନଙ୍କର ଦାବି ପୂରଣ ଦିଗରେ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ତା ସହିତ ଗୋଟେ ସବ୍ କମିଟି ମଧ୍ୟ ଗଠନ କରିଛନ୍ତି ବୋଲି ଅବଗତ କରିଛନ୍ତି। କିନ୍ତୁ ଆଜି ସେଇ କ୍ରମରେ ଯଦି ଦେଖିବା, ତାହେଲେ ସଂଘର ଯୋଉମାନେ ପ୍ରତିନିଧି ରହିଥିଲେ ବା ଯୋଉମାନେ ନେତୃମଣ୍ଡଳୀ ରହିଛନ୍ତି, ସେମାନେ ସିଧାସଳଖ କୌଣସି ଡିସିସନ ଯଦିଓ ନେଇନାହାନ୍ତି, କିନ୍ତୁ ଆଜି ଏକ ଷ୍ଟିୟରିଂ କମିଟି, ଅର୍ଥାତ ଯୋଉ ପ୍ରାଥମିକ ଶିକ୍ଷା ସଂଘର ଷ୍ଟିୟରିଂ କମିଟି ବୈଠକ ସକାଳ 11ଟାରେ ଡକାଯାଇଛି ଏବଂ ଷ୍ଟିୟରିଂ କମିଟି ବୈଠକ ବସିବା ପରେ ସରକାରଙ୍କ ଯୋଉ ସବ୍ କମିଟି ଗଠନ ବା ସେମାନଙ୍କ ଦାବି ପୂରଣ ଦିଗରେ ଯେଉଁଭଳି ଭାବେ ପଦକ୍ଷେପ ନିଆଯାଉଛି।
ନିଶ୍ଚୟ ଆଜି ନଜର ରହିବ ଯେ ଆଜି କଣ ଏ ପୁରା ପ୍ରସଙ୍ଗରେ ଅପଡେଟ୍ କଣ ଆସୁଛି, ଆନ୍ଦୋଳନ ପ୍ରତ୍ୟାହୃତ ହେଉଛି ନା ଜାରି ରହୁଛି, ତାପରେ ନଜର ରହିବ। ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।